ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ଆମେ ବନେଇବା ସବୁଠୁ ଟେଷ୍ଟି ପାମ୍ପଲେଟ୍ ଫିସ୍ର ଫ୍ରାଏ। ତ ଚାଲନ୍ତୁ, ଆମେ ଏଇଟା କେମିତି ବନେଇବା ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ମାଛକୁ ମୁଁ ବହୁତ ଭଲ ଭାବରେ ସବୁଆଡ଼ୁ ଟ୍ରିମ୍, ଆପଣ ଫିନ୍ସ ଗୁଡ଼ାକ ବି କାଟି ନେଇଛି ଆଉ ତାକୁ ବହୁତ ଭଲ ଭାବରେ କଟ୍ ବି ଲଗେଇଛି। ଆପଣ ଏମିତି ପୁରା କଟ୍ ଲଗେଇଦେବେ। ତା ମଝି ପର୍ସନ୍ ବି ମୁଁ ଏମିତି କାଟି ନେଇଛି। ଏଇଟା ମାଛର ବିହନ ଅଛି।
କଟ୍ ଲଗେଇଲେ ଆର ମସଲା ଗୁଡ଼ାକ ଭିତରକୁ ଭଲ ଭାବରେ ଯାଇପାରିବ। ତ ଚାଲନ୍ତୁ, ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା।
ମ୍ୟାରିନେସନ୍ ପାଇଁ ମୁଁ ଫାଷ୍ଟ 2 ଟେବୁଲ୍ ସ୍ପୁନ୍ ନେଇଛି red chilli powder, half tea spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେବେ। ହିଙ୍ଗ ଆମେ ପକାଇବା, ଗୋଟେ ଚୁଟକି ହିଙ୍ଗ ପକାଇବା। 1 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ, ଟି ସ୍ପୁନ୍ର ଆମେ ଲେମ୍ବୁର ରସ ଦେବା। ଆକୁ ଭଲ ଭାବରେ ଆମେ ମିଶାଇ ନେବା। କିଛି ସୋରିଷ ତେଲ ଦେବା। ଗୋଟେ ବଡ଼ ସ୍ପୁନ୍, ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି ଏଠି। ଭଲ ଭାବରେ ପେଷ୍ଟଟିକୁ ଆମେ ମିଶାଇ ଦେବା ସବୁ ମସଲା ତକ। ମସଲା ଏଠି ରେଡ଼ି ହେଇଗଲା। ଆମେ ଏବେ ପାମ୍ପଲେଟ୍ରେ ତାକୁ ଲଗେଇବା। ପାମ୍ପଲେଟ୍ର ଭଲସେ ତା କଟ୍ ଭିତରେ ପୂରେଇ ପୂରେଇକି ଆମେ ମସଲା ପେଷ୍ଟଟାକୁ ହାତରେ ଏମିତି ନେବା ଆଉ ପୁରା କଟ୍ ଭିତରେ ପୂରେଇ ପୂରେଇକି ତା ଭିତରେ ଆମେ ଭଲସେ ତାକୁ ଲଗେଇବା। ଦେଖିପାରୁଥିବେ, ମୁଁ ଯେମିତି ପଶଉଛି, ଆପଣ ସେମିତି ପଶେଇବେ। ଏବେ ତା ମଝି ଭିତରେ ବି ଆମେ ଚିରା ଲଗେଇଥିଲେ, ତା ଭିତରେ ବି ଆମେ ପୂରେଇଦେବା। ଭଲ ଭାବରେ ତାକୁ ସବୁଆଡ଼େ ସ୍ପ୍ରେଡ଼୍ କର। ପାମ୍ପଲେଟ୍ଟି ଆମର ଏଠି ବହୁତ ଭଲ ଭାବରେ କୋଟ୍ ହେଇଗଲାଣି। ଦେଖନ୍ତୁ, ଭିତର ବି ପୁରା କୋଟ୍ ହେଇଯାଇଛି। ଆକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ହେବା ପାଇଁ ରଖିବା। ତାପରେ ଆମେ ଆକୁ ଫ୍ରାଏ କରିବା। ମୁଁ ଏଠି ହାଫ୍ କପ୍ ସୁଜି ନେଇଛି ଆଉ ହାଫ୍ କପ୍ ବେସନ ନେଇଛି ଆଉ କିଛି ଲୁଣ ନେଇଛି। ଆକୁ ଆମେ ତିନିଟାକ ଜିନିଷକୁ ଆମେ ଆକୁ ଭଲ ଭାବରେ ମିଶାଇ ଦେବା। ଏଠି ବେସନ ଆଉ ସୁଜି ଭଲ ଭାବରେ ଆମର ଏଠି ମିଶିଗଲାଣି। ତ ଆମେ ଏବେ ମାଛକୁ କୋଟ୍ କରିବା। ଭଲ ଭାବରେ ଆକୁ କୋଟ୍ କରିନେବା। ଆକୁ ଏମିତି 2 ମିନିଟ୍ ଆମେ ରଖିବା, ତାପରେ ଫ୍ରାଏ କରିବା। ପ୍ୟାନ୍ ଗରମ ହେଇଗଲାଣି, ଆମେ ଅଏଲ୍ ଦେବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏଠି ଅଏଲ୍ ପୁରା ତାତିଗଲାଣି। ଆମେ ଫିସ୍ଟାକୁ ରଖିଥିଲେ ଯେଉଁ, ତାକୁ ଭଲ ଭାବରେ ଝାଡ଼ି ନେବା। ତାପରେ ତାକୁ ଆସ୍ତେକିନି
ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇକି ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିନେବା। ଏଠି ନିୟର୍ ଆବାଉଟ୍ 3 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ ଖୋଲି ଚେକ୍ କରିନେବା ମାଛଟା ହେଇଛି କି ନାହିଁ। ତ ତାକୁ ଆମେ ଫ୍ଲିପ୍ କରିବା। ଆସ୍ତେକିନି ଫ୍ଲିପ୍ କରିବେ।
ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ପୁରା ଫ୍ରାଏ ହେଇଯାଇଛି। ମାଛର ଆର ପଟଟା ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ, ତ ଆମେ ଏବେ 2ରୁ 3 ମିନିଟ୍ ପୁଣି କଭର୍ କରିକି ରଖିବା।
ଏଠି ଆହୁରି 1ରୁ 2 ମିନିଟ୍ ହେଇଗଲାଣି, ଆମେ ଦେଖିନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଫ୍ରାଏ ହେଇଯାଇଛି।
ଦୁଇପଟ ଯାକ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ଏକଦମ ଫ୍ରାଏ ହେଇଯାଇଛି। ଆଉ ମାଛ ଏଠି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ସର୍ଭ କରିନେବା। ଆମର ସ୍ପାଇସି ପ୍ମଫ୍ରେଟ୍ ଫିସ୍ ଫ୍ରାଏ ବନିକି ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଆକୁ ଥରେ ଘରେ ଟ୍ରାଏ କରିବେ ଆଉ କେମିତି ରେସିପିଟି ହେଲା ମୋତେ କମେଣ୍ଟ କରିକି ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ ବି କରିପାରିବେ, ବଟ୍ ଡେଫିନେଟଲି ଟ୍ରାଏ କରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।